ପ୍ରବଳ ଭୋକ ଲାଗୁଛି, ଗୁପଚୁପ ନହେଲେ ଭଲ ଲାଗିବନି। ଆମ ନାଇଁ ରୋଷେଇ କରିବ ନା?
ପରିବା କଟା।
ପାନ କାହିଁ?
ପାନ ତାର ଦାନ୍ତ ଅଛି ନା, ପାନ ଖାଇବୁ?
ନା, ଯା, ତୋର ଦାନ୍ତ ଅଛି।
ଆଉ ଏ ଦେଖ, ମୋ ବାପା ଦେଇଦେଲେଣି।
ନା, ଆମେ ଖାଇବୁ।
ଦିଅ ପାନ, ଦିଅ ପାନ।
ବାପା ଦବ।
ଆଁ?
ତତେ ଦେଇଲୁ କାହିଁକି ନ ଆଣିଲୁ?
ମୁଁ ପାନ ଖାଏ ନା।
ତୁ ନ ଖାଇନା, ତୁ ଜାଣିଛୁ ମୋ ଆଈ ଅନେକ ଅଛନ୍ତି ପାନ ଖାଇବା ପାଇଁ ଅନେକ।
ପାଟିରେ ପାନ ଖାଇବା ପାଇଁ ଆହୁରି କହୁଛି ପାନ।
ଯେତେ ପାନ ଖାଇନେ ବି ସେ ଆଇ ନା ନାତି କତିରେ ସେମାନେ ଅଳି କରିବେ। ଯେତେ ସେ ଖାଇନେ କଣ, ତୁ ନେଇ I area ପାନ ଦେଇ ଯା।
ମୁଁ ସେ ପାନ ଖାଇବି।
ଆଉ କେ ପାନ ଖାଇବୁ?
ନେଇ ଖାଇଦିଅ।
ମୁଁ
ନେ ଆଇ, ଖାଇଦେ। ଆଉ
ଏଇ ଆଇ ଖାଉ।
ତମେ ଖାଇଦିଅ। ମନ ରୁଷୁ ନା, ତୁ ଖାଇଯା।
ନା, ମନ ରୁଷୁନି କାହିଁକି?
ନାଇଁ, ନେ ପାନ ଖଣ୍ଡେ ଖାଅ। ହଁ, ଇସ୍।
କମ୍ପ୍ଲେନ ହଉଥିଲା ବେଶୀ।
କିସ କମ୍ପ୍ଲେନ ହଉଥିଲା?
ପାନ ଖାଇବା ପାଇଁ ପା।
ଓହୋ, କି ତରକାରୀ ହବ?
ଖିଚୁଡ଼ି।
ଖିଚୁଡ଼ି ହବ।
ହଁ, ଖିଚୁଡ଼ି ହବ। ହେ।
ତୋ ମାଇଁ ପାନ ଖାଇବ ବୋଲି ମାନେ ଅନେଇକି ରହିଥିଲା।
ହଁ। ଏଠି ତମେ କଣ କରୁଛ?
ଏଠି ଚୁଲି ଜଳା ହେଇଛି, ଦେଖିଲା ବେଳକୁ ପରିବା କଟା ହେଇକି ଆଣିନେ ଏଠି।
ଯାଇକି ଯାହା ହବ। ହାଁ? ନା, ଭାତ ଖାଇବ ନା?
ଦଉଥିଲେ ପ୍ରସାଦ ତ।
ଅନ୍ନଛତ୍ର ଦିଆହଉଥିଲା, ସେଠି ଖାଇ ଖାଇ।
ଏକା ବସିଛ ଯେ, କଣ କଥା? ଏଇ ମନ ଦୁଃଖ କରି ବସିଛ।
ଯିବା ନା କୁପାରୀ?
ଯିବା କୁପାରୀ, ଯିବା ବାବା, ଯିବା, ଯିବା ତ ଚାଲ।
ଆଉ ତୁ ଆଉ କିଏ ଛୁଆ ଯିବ ଯଦି ଚାଲ।
ତ ଆମେ ସମସ୍ତେ ଏବେ ବାହାରିବୁ କୁପାରୀ। ଆଉ କୁପାରୀ କ'ଣ ପାଇଁ ଯାଉଛୁ ସେଟା ବି ଆପଣମାନେ ନିହାତି ଭାବରେ ଜାଣିବେ। ଆଉ ଏଠି ତ ପରିବା କଟା ଚାଲିଛି, ଆପଣମାନେ ତ ଦେଖିଲେ। ଆଉ ଏଠି ଆମର ପରିବା କଟା ହେଇସାରିଲା ପରେ ଏଠି ରୋଷେଇ ହେବ ଆମର ଖେଚୁଡ଼ି ଆଉ ନା।
ଏଠି ସାମଗ୍ରୀ ସବୁ ରେଡି ହେଇକି ରହିଛି, କେବଳ ଆଣିନେ ଏଠି ପରିବା ଏଠି ପଡିବ।
ଆଜ୍ଞା।
ହେଠୁ ପରିବା ଆସିଲେ ଏଠି ଖିଚୁଡ଼ି ତିଆରି ହେବ ଆଉ।
ହଁ, ଏଠି ସବୁ ସାମଗ୍ରୀ ସବୁ ପ୍ରସ୍ତୁତ ହେଇକି ଅଛି।
ଖଇରାରୁ ଆଣିବନି, ବାଲେଶ୍ୱର ଆଣିବ।
କିସ ହେଇଛି?
ହସି ହସି ଥକି।
କଣ ହେଇଛି ମା?
ତା ମାମୁଁ ଫୋନ କରିଥିଲେ।
ହଁ।
ଆଉ ଯେ ପଚାରିଲେ ଝିଅକୁ, ତା ମାମୁଁ ଝିଅକୁ ପଚାରିଲେ, କହିଲେ ମାରେ ତ ନାଇଁ କଣ ନେମି? ସେଇଠି ତା ମା କହିଥିଲା, କହ ବାପା ମୋ ନାଇଁ ବର ଆଣିବ। ସେ କହୁଛି ବାପା ମୋ ନାଇଁ ବର ଆଣିବ।
ବର ଆଣିବ, ହଁ।
ନା କୋଉଠୁ ବର ନେମି? ନା ଖଇରାରୁ ଆଣିବନି, ମୋ ନାଇଁ ସ୍ୱରରୁ ଆଣିବ ବର। ଏହା କହିଛି। ତା ବାପା ଆଉଛନ୍ତି ପରା, ସେଇଥିପାଇଁ କହୁଛି।
ବର ନେଇକି ଆଉଛନ୍ତି ତା ବାପା।
ହଁ।
ହଁ, ଭାଉଜ ତ ଅଛି ଆଉ କଣ।
ହସି ହସି ପେଟ ବଥା ହେଇଯାଇଛି ଆମର।
କାହିଁକି ଲୋ, କାହିଁକି ଲୋ?
ଏଇ ଯେ ମୁଁ କହିନି, କହୁନୁ ତୋ ବାପା ଗୋଟେ ବର ଆଣେ। ବାପା ବାପା ମନେ ଗୋଟେ ବର ଜଇଁ ଆଣିବ।
ଦେଇକି।
ଆମର ଗୋଟେ ଫଟୋ ଉଠା, ସେ ମୋ ପିଇ ଝିଅ ଭଉଣୀ, ମୁଁ ତା ମଙ୍ଗଳା ଝିଅ ଭଉଣୀ।
ହଉ।
ଏଇ ଏ ଫଟୋ।
ରହିଥା, ମୁଁ ଟିକେ କାଟିଦିଏ।
ହଁ ଲୋ, ଦି ଜଣ ଯୁଗଳ ମୂରତି ବଢିଆ ଦେଖା ହଉଛି, ପୁରା ବଢିଆ ଦେଖା ହଉଛି। ଆଉ ଦି ଯା ଦି ଭଉଣୀ।
ଦି ଭଉଣୀ ଦି ଯା।
ଆଉ
ଆଉ ଆମର ଯାହା
ଗୋଟିଏ ଘରୁ ଫେର ଏଠି ଗୋଟିଏ ଘରୁ।
ଲୋ, ହସୁନି ଟିକେ। ଜରା ତାର 160 କେ ଖାଇ ଦେଇଛି।
ହଁ, ସେଇଆ।
ଏ ତ ବର୍ତ୍ତମାନ ଆମେ ବାହାରିଲୁ, ଏବେ ଯିବା ଆମେ କୁପାରୀ। ଆଉ କୁପାରୀ ଏଥିପାଇଁ ଯାଉଛୁ କି କୁପାରୀରେ ଆମର ମୁନି ମେଳା ପଡ଼ିଛି। ଆଉ ମୁନି ମେଳା କେମିତି କ'ଣ ସେଟା ତ ମୁଁ ଜାଣିନି, ବା ସେଠି ଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ବାକି ମା ଜାଣିଛନ୍ତି ମୁନି ବିଷୟରେ, ମାନେ ମୁନି କେମିତିକା ହୁଏ, କ'ଣ ହୁଏ କ'ଣ ନାହିଁ, ମା ଜାଣିଛନ୍ତି ସେ ବିଷୟରେ, କିନ୍ତୁ ମୁଁ ଜାଣିନାହିଁ। ମା, କେମିତି ହୁଏ ମୁନି?
ଚାଲ ଦେଖିନି ଯାଏ ଅନୁଭବ କରିବ। ମୁଁ ତ 15-20 ବର୍ଷ ହେଲା ଦେଖିନାହିଁ। ଆଗରୁ ତ ବହୁତ ଜାକଜମକରେ ହୁଏ।
ଓହୋ।
ସେଠି ମୁନି ମେଳା ବସେ ଆଉ ଯାତ୍ରା ବି ହୁଏ। ଆଗରୁ କଳାକୁଞ୍ଜ ଠାକୁର ବି ନା, କଳାକୁଞ୍ଜ ଗୋଟେ ଖେଳ ବି ଆସେ।
ତ କ'ଣ କେମିତି ହୁଏ ସେଟା ତ ମା କହିଲେ, ଆଉ କେମିତି ଆଉ ଟିକେ ଭଲ ହୁଏ ସେଟା ଆପଣମାନେ ସେ ଜାଗାରେ ଯାଇ ପହଞ୍ଚିଲେ ତାପରେ ଜାଣିବେ। ମୁଁ ବି ଜାଣିନି, ମା ବି ମଧ୍ୟ ମାନେ ଅଳ୍ପ ସ୍ୱଳ୍ପ ଜାଣିଛନ୍ତି। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ଦେଖିବା ମୁନି ଯାତ୍ରା କେମିତି କ'ଣ ହେଉଛି ବୋଲି। ତ ଚାଲନ୍ତୁ ଏବେ କୁପାରୀ ଯିବା। ତ ଆମେ ତ ଆସି ପହଞ୍ଚି ଗଲୁ, ଆଉ ବାପା ବର୍ତ୍ତମାନ ଆମର ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ। ଗାଡ଼ି ପାର୍କିଂ କରିସାରିଲା ପରେ ତାପରେ ଆମେ ଯିବୁ ମୁନି ମେଳା ଭିତରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ମାନେ କେତେ ସୁନ୍ଦର ଭାବରେ ଆମର ସବୁ ମାନେ ଡେକୋରେସନ୍ କରିଛନ୍ତି। ଏଇଟା ହେଉଛି welcome gate, ଆଉ ସେଇଟା ହେଉଛି ମନ୍ଦିର। ମନ୍ଦିର ଫ୍ରଣ୍ଟରେ ଆମର ଏଠି ସବୁ ଡେକୋରେସନ୍ ହେଇଛି। ଆଉ
ଏଇ ଭିତରେ।
ମେଳା କେଇଠି ବସିଛି?
ଏଇ ଭିତରେ।
ବଢିଆ ରକ ହେଇଛି ନା ଅନୁ? ମସ୍ତ ହେଇଛି ନା? ଫଟୋ ଉଠେଇବା ନା? ଚାଲ ତ ଆମେ କିଛି ଫଟୋ ସୁଟ୍ କରିନେଉ। ଫଟୋ ସୁଟ୍ କରିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହଉଛି। କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ। ସେ ବଢିଆ ହେଇଛି ନା? ଆମ କୁପାରୀ ଦାନ୍ତି ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ରେଡି। ଦେଖିପାରୁଥିବେ, ଏଇଟା ହଉଛି ଆମର ମୁନି ଠାକୁର, ଯୋଉଟାକି ମୁନି ବସିଛି, ଯୋଉଟାକି ମୁଁ ଆପଣମାନଙ୍କୁ କହୁଥିଲି ଏଇଟା ହଉଛି ମୁନି। ଆମେ ଏଇ ମୁନି ଠାକୁରଙ୍କୁ ଦେଖିବା ପାଇଁ ଆସିଛୁ। ଆଉ ମୁନି ଠାକୁର କେମିତି କ'ଣ ହେଇଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ସବୁ ମୁନି ଠାକୁର ଦେଖିଲୁ?
ହଁ, ବଢିଆ ହେଇଛି।
ବଢ଼ିଆ ହେଇଛି ନା? ନା, ଏଟା କେଟାର ତିଆରି? ମାଟିର ନା?
ମାଟି, ମାଟି।
ମାଟିର ତିଆରି।
ହଁ, ଏଟା ମୋର ହଉଛି ମୋ ଛୁଆ ଦିନର ଦେଖିଛି, ଛୁଆ ଦିନ ଠାରୁ ଦେଖି ଚାଲିଛି।
ହଁ ଯେ ମେଳା କେଠି ବସୁଛି ତାହେଲେ?
ମେଳା ପଛକୁ ବସିଛି।
ଓହୋ, ମାନେ ଏଣ୍ଟ୍ରି କରିବ ମାନେ ମୁନି ଠାକୁର ଦେଖିବ ନା?
ହଁ, ପ୍ରଥମେ ଠାକୁରଙ୍କୁ ଦର୍ଶନ କରେ, ତାପରେ ଭିତରକୁ ଯିବ।
ଓହୋ, ଏଠି ତ ପୂଜା କାହିଁ ହଉନି କିଛି?
ଆରେ ପୂଜା ଏଟା ମକର ମେଳା ଦିନ ପୂଜା ସରିଯାଇଛି।
ଓହୋ, ମକର ମେଳା ଯୋଉଦିନ ମୁନି ମେଳା ବି ସେଇଦିନ ନା?
ହଁ।
ଓହୋ, ଏଇଟା ମାଟିରେ ତିଆରି ନା?
ହଁ।
ତ ଦେଖନ୍ତୁ, ଏଇଟା ସବୁ ମାଟିରେ ତିଆରି। ଆଉ ଆମେ ଠାକୁରଙ୍କୁ ତ ଦର୍ଶନ କରିଦେଲୁ, ଏବେ ଆମେ ବାହାରି ଯିବୁ ମୁନି ମେଳା ଦେଖିବା ପାଇଁ। ଆଉ ଯୋଉ କାମ ପାଇଁ ଆସିଥିଲୁ ସେ କାମ ତ ଅଲରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଠାକୁରଙ୍କର ଦର୍ଶନ ଚାଲିଛି। ଆଉ ଏଇଟା ଓଁ ଶ୍ରୀ ଶ୍ରୀ କପିଳ ମୁନି ଆଶ୍ରମ, ଏଇଟା ହେଉଛି ମୁନି ଆଶ୍ରମ। ଆଉ ଦେଖନ୍ତୁ ଠାକୁର ଅଛନ୍ତି, ବାପା ଆଗେ ଆଗେ ଯାଇଛନ୍ତି।
ଏ ହେଉଛନ୍ତି ଆମ ମୁନି ବାବା।
ଦର୍ଶନ ସରିଗଲା?
ହଁ।
ଏବେ ଯିବା ମେଳା ବୁଲତେ?
ହଁ, ଯିବା।
ଚାଲ ବାବା, ଚାଲ। ତ ବର୍ତ୍ତମାନ ଆମେ ମେଳାକୁ ଏଣ୍ଟ୍ରି କଲୁ। ଆଉ ଅନୁ ହେରିକା ଆଗେ ଆଗେ ଚାଲୁଛନ୍ତି।
କେତେ କାଦ!
ପ୍ରବଳ କାଦ ମା।
ବର୍ଷା ହେଇଛି ଯୋଉ ନା, କାଲି ବର୍ଷା ହେଇଛି।
କାଲି ଯୋଉ ଜୋର ବର୍ଷା ହେଇଛି, ସେଇଥିପାଇଁ ପ୍ରବଳ କାଦ। ଆଉ ଅନୁ ଆଗେ ଷ୍ଟେସନାରୀ ଦୋକାନ ବସିଗଲାଣି।
ଷ୍ଟେସନାରୀ ଦୋକାନ।
ତ ଦେଖନ୍ତୁ, ଅନୁ ଆସୁ ଆସୁ ଆମର ଷ୍ଟେସନାରୀ କିଣିବାରେ ବ୍ୟସ୍ତ। ରେଡି।
ଭାଉଜଙ୍କ ସାଙ୍ଗରେ
ଚିହ୍ନି ପାରୁଛ ଭାଇ? ଉଦଳା ଦେଖା ହେଇଥିଲେ।
କେବେ ଦେଖା ହେଇଥିଲା?
ଏ ଯୋଉ ସରସା, ଯୋଉ କେମ୍ ମେଳାର।
ଆଚ୍ଛା, ହଁ, ହେଲା। ଆଉ ମା, ଆଜି ତମର ସରିବ ନା?
ଗଳିଗଲେ।
ଚୁଡ଼ି କେତେ ଲେଖା ଭାଇ? ଚୁଡ଼ି କେତେ ଲେଖା? ହଁ, କେତେ ଲେଖା ହେଲା ଚୁଡ଼ି? ମୁଁ ଉଠେଇ ସାରିଛି। ତ ଅନୁଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ସରିଲା। ଭିଡ଼ିଓ ଦେଖନ୍ତି? ଭିଡ଼ିଓ ଦେଖନ୍ତି? ଭଲ ଲାଗେ? ରେଡି। ଧନ୍ୟବାଦ, ଧନ୍ୟବାଦ। ବ୍ଲଗ ଦେଖନ୍ତି ତାହେଲେ ଡେଲି ନା? ଭଲ ଲାଗେ? ରେଡି। ତ ବର୍ତ୍ତମାନ ଚୁଡ଼ି କିଣା ଚାଲିଛି। ତ ଚାଲିଛି ବର୍ତ୍ତମାନ ମେଳା ବୁଲା। ମା, ତମ ପୁରା ମୁନି ପୁରା ଭିଡ଼ ଥାଏ?
ମେଳା ଦିନ ସାରା କେତେ ଲୋକ ଭିଡ଼ ହେବେ।
ଓହୋ।
ପୁରା ଫାଙ୍କା ଫାଙ୍କା ଲାଗୁଛି। ଇଏ ଷ୍ଟେସନାରୀ ଦୋକାନ ଛାଡ଼ିକି ଯିବେ ନା ଆଜି?
ଏ ମେଳା ବସୁଛି ଏବେ ହେଲା।
ଓ, ମେଳା ବସୁଛି।
ବସୁଛି, ମେଳା ଏଇ ଆରମ୍ଭ ହେଲା।
ଆରମ୍ଭ ହେଲା।
ମକର 15 ଦିନ ପରେ ଜାକଜମକ ହେଇଯିବ।
ଓହୋ, ତ ଦେଖନ୍ତୁ, ମାନେ ଯୁଆଡେ ଯାଉଛ ଦେଖ ଖାଲି ଷ୍ଟେସନାରୀ।
ତାଟିଆ ବଢିଆ ରଖା।
ହଁ।
କରିବୁ ଏଗୁଡ଼ା କି କରିବୁ? ନା ନା, ତାଟିଆ ବଢିଆ ହେଇଛି।
କିସ କରିବ?
କିଛି ନାହିଁ।
କିସ କୁକୁଡ଼ାକୁ ଚାଉଳ ଦବୁ ଦାନା।
ଏଇ କଲରଟା ଭଲ ଲାଗୁଛି ନା?
ଏଗୁଡ଼ା କେତେ ଲେଖା ସବୁ? 10 ଟଙ୍କା।
ଗୋଡ଼ ମୁଣ୍ଡ ଦେଖ।
ଦେଖନ୍ତୁ କେତେ ଦୋକାନ ବସିଛି, ବହୁତ ହି ପ୍ରକାର ଦୋକାନ ବସିଛି ଏଠି। ଆଉ କେବଳ ଝିଅ ମାନଙ୍କର ହିଁ ଚୁଡ଼ି, ଖାଲି ଝିଅ ମାନଙ୍କର ଷ୍ଟେସନାରୀ ଦୋକାନ ଆଉ ଚୁଡ଼ି ମାନଙ୍କର ତ ଖାଲି ଷ୍ଟେସନାରୀ ଷ୍ଟେସନାରୀ।
ପୁଅ ମାନଙ୍କର ବି କାନଫୁଲ ଅଛି।
ହଁ, କାନ ଫୁଲ ପୁଅ ମାନେ ପିନ୍ଧିବେ। ହଁ।
ଗୋଟେ ସାଇଡରେ ପିନ୍ଧନ୍ତି।
ହଁ, ମୁଁ ପିନ୍ଧିଛି ଦେଖ ନା। ତ ଦେଖନ୍ତୁ, ମୁଁ ବି ବର୍ତ୍ତମାନ ପିନ୍ଧିଛି। ବର୍ତ୍ତମାନ କଣ, ମୁଁ ପିନ୍ଧିଛି। ରେଡି? ଗୁପଚୁପ ଖାଇବୁ? ଏ ଯିବା ଏବେ ଅଲଗା ମେଳା ବୁଲିବା। ହଁ, ଚାଲ ମା, ଆସ। ଏ ଦାନ୍ତି, କଣ ନବୁ? ଆଇନାର ଆଇଲାଇନର ନା ଆଇନର ସେଟା? ମା, ଆସ।
ଏ ଦିଟା ବାଛୁଛନ୍ତି, ତମେ ଯାଅ, ତମେ ଚାଲ, ମୁଁ ଯାଉଛି।
ରେଡି? କଣ ବାଜିଲ କଣ? ହଁ, ମଙ୍ଗଳସୂତ୍ର ନା? ତ ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ସବୁ ଅଛି। ଏଟା କେତେ ଲେଖା? 120।
ଭଲ ସବୁ।
ସବୁ ଠିକ ଠାକ। ମେଳା ବସି ନାହିଁ ଏପର୍ଯ୍ୟନ୍ତ ନା? କମ କମ ବସିଛି, କମ କମ ବସିଛି।
ଆହୁରି ବସିବ।
ଆହୁରି ବସିବ। କେତେ ଲେଖା? କେତେ ଟଙ୍କା?
250 दो, 250।
ନା, କେତେ ଟଙ୍କା ଲେଖା?
30 ଟଙ୍କା, 25 ଟଙ୍କା, 30 ଟଙ୍କା କହୁଛନ୍ତି।
ବଢିଆ ତ ହେଇଛି, ବଢିଆ ତ ହେଇଛି।
ଆଉ ବାପା।
କେତେ ନବା ବାପା?
20 ଟଙ୍କା।
ନା, ବଢିଆ ହେଇଛି, ଦେଖାଅ ନା। ତ ଦେଖନ୍ତୁ।
ବେତର ଆଣିନି ଗୋଟେ ସେର।
କେତେ ଟଙ୍କା ସେଟା?
150 ଟଙ୍କା କହିଲେ, 150।
ହଁ।
150 ଟଙ୍କା ଦେଇକି ଆଣିଲି।
150 ଟଙ୍କା ଦେଇକି ନା? ଏଇଗୁଡ଼ା ସବୁ 30 ଟଙ୍କା ନା? ଆଉ ବିଭିନ୍ନ ପ୍ରକାର ଦର ଅଛି ନା? ବଢିଆ ହେଇଛି ନା ଅନୁ? ବଢିଆ ହେଇଛି ନା? ଏଇଟା କଣ କରିବ ମା? ଜାଳିର ଧାନ।
ଶାଗ ଧୋଇବା।
ଶାଗ ଧୋଇବ କୋଉଟାର? ଓହୋ, ହେଲା। ଆଉ ପାମ୍ପଡ଼, ପାମ୍ପଡ଼ ଜାଣିବ, ସେଇଟା ରଖିବ। ହଁ, ତମେ ଘର କନ୍ୟା ଲୋକ, ତମେ ଜାଣିଥିବ ଆଉ।
ଏଟା ପାମ୍ପଡ଼ ଛଣା ଯିବ, ପ୍ଲସ୍ ହଉଛି ଶାଗ ମାଗ ହବ।
ହଁ।
ହେଲା।
ତମେ ଘର କନ୍ୟା ଲୋକ, ତମେ ଜାଣିଥିବ, ଆମେ ସେଟା କାରଣ ଜାଣିବା ନା। ହଉ।
ଆମର ଯାହା ଦରକାର ଆମେ ନଉଛେ କିଣିକି ଆଉ।
ହେଲା ଆଉ, ଚାଲ।
ଏ ସେରଟା ନେଇଗଲେ ବେତ ସେରଟା ଘରର ପୂଜା ପଟଳରେ ଲାଗିବ ନା।
କିନ୍ତୁ ଏଇପଟରେ ବହୁତ ଶସ୍ତାର ଜିନିଷ ମିଳିଯାଉଛି।
ଶସ୍ତାର ନୁହେଁ, ଏପଟରେ ଏଇ ଜିନିଷ ମିଳେ।
ମିଳେ?
ହଁ।
ବହୁତ କମ ଦାମରେ ମିଳିଯାଉଛି। ଆମର ସେପଟେ ବହୁତ ରେଟ୍।
ନା ନା, ସବୁ ଏକା। ଆମର ବାଉଁଶ, ଏପଟରେ ହଉଛି ଶିର, ମାନେ ତାଳ ଶିରରେ ତିଆରି।
ଆଚ୍ଛା ଆଚ୍ଛା। ତ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଜିନିଷ ଦେଖେଇବାରେ ମୋର ମିଷ୍ଟେକ୍ ହେଇଗଲା। ତ ଏଇଠି ଯୋଉ ସେତେବେଳୁ ସେମାନେ ଗଳିଛନ୍ତି, ଏଥିପାଇଁ ଗଳିଛନ୍ତି କି ହରେକ ମାଲ 5 ଟଙ୍କା। ଆପଣମାନେ ଯୋଉ ଜିନିଷ ବି କିଣିବେ ଏଠି ସବୁ 5 ଟଙ୍କା ଲେଖାଏଁ, ମାନେ ଗୋଟେ ଜିନିଷକୁ 5 ଟଙ୍କା। ମାନେ ବହୁତ ବଢିଆ ସବୁ ଜିନିଷ ମିଳୁଛି ଆମର। ଦେଖନ୍ତୁ, ଏଇଟା ଲୁଗା ରଖିବା ପାଇଁ ହ୍ୟାଙ୍ଗର, ମାନେ ଆଲମିରାରେ ଯୋଉ ଲୁଗା ରଖିବା ପାଇଁ ଏଇ ଗୋଟା 5 ଟଙ୍କା ଲେଖା ନା। ତ ବ୍ରସ୍ ବି ଏଠି ମିଳୁଛି, ମାନେ ଭଲ ଭଲ ବ୍ରସ୍ ମିଳୁଛି 5 ଟଙ୍କା, ମାନେ ଗୋଟା 5 ଟଙ୍କା। ତ ସେତେବେଳୁ ସେଇଠି ଗଳିଛନ୍ତି, ମୁଁ କହୁଛି କାହିଁକି ଗଳିଛନ୍ତି, ତ ମୁଁ ମାନେ ତାଙ୍କୁ ବୁଝିବାରେ ଭୁଲ ହେଇଗଲା। କିନ୍ତୁ ସେମାନେ ହରେକ ମାଲ ମାନେ ବହୁତ କମ ପଇସାରେ ଏଠି କିଣୁଛନ୍ତି ହେଲା। ତ ଦେଖନ୍ତୁ, ମେଳା ବୁଲା ସରିଲା। ଆଉ ମେଳା ବୁଲା ସରିଲା ପରେ ଆମର ଅନୁ ଆସିକି ପହଞ୍ଚି ଯାଇଛନ୍ତି ଗୁପଚୁପ ଷ୍ଟଲରେ। ମାନେ ଏବେ ଗୁପଚୁପ ଖାଇବେ ସିଏ। ଗୁପଚୁପ ଖାଇବ ନା? ପ୍ରବଳ ଭୋକ ଲାଗୁଛି, ଗୁପଚୁପ ନହେଲେ ଭଲ ଲାଗିବନି। ତ ବର୍ତ୍ତମାନ ଚାଲିଛି ଅନୁଙ୍କର ଗୁପଚୁପ ଖିଆ।
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ।